ଲୋକସଭାରେ ଓଡ଼ିଆ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଯାଦୁ। ସାହିତ୍ୟ ସଂସ୍କୃତିରୁ ବେଦ ଉପନିଷଦ, ପାଞ୍ଚଟି ଭାଷାରେ ଓଜସ୍ୱିନୀ ଭାଷଣ। ବିରୋଧୀଙ୍କୁ ଶାଣିତ ଆକ୍ରମଣ, ମୋଦି ଖୁସ୍। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଚର୍ଚ୍ଚା। ବିଜେଡି ସାଂସଦ ପିନାକୀ ମିଶ୍ର କହିଲେ, କେନ୍ଦ୍ରକୁ ଜାରି ରହିବ ଗଠନାତ୍ମକ ସହଯୋଗ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର। ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କ ନାମାଙ୍କନ ବେଳେ ବିଜେଡି ପ୍ରାର୍ଥୀ ଓ ନେତା ଉପସ୍ଥିତ। ପୁଣି ଜୋର ଧରିଲା ଶଙ୍ଖ ପଦ୍ମ ନିକଟତର ଚର୍ଚ୍ଚା। କାଲିଠୁ ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ। ସର୍ବଦଳୀୟ ବୈଠକରେ ଗୃହ ସୁରୁଖୁରୁରେ ଚଳାଇବା ପାଇଁ ସହଯୋଗ ଲୋଡ଼ିଲେ ବାଚସ୍ପତି। ଚାଷ, ଚାଷୀ ଓ ଫନି ମୁକାବିଲା ପ୍ରସଙ୍ଗ ଉଠାଇବେ ବିରୋଧୀ। ମୁକାବିଲା ପାଇଁ ବିଜେଡି ପ୍ରସ୍ତୁତ। ଅଧିବେଶନ ପୂର୍ବରୁ ବିଧାନସଭା ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମହଙ୍ଗା ପଡ଼ିଲା ଜେଇଙ୍କୁ ଉଠବସ କରାଇବା ଘଟଣା। ଗିରଫ ପରେ ଜେଲ୍ ଗଲେ ପାଟନାଗଡ଼ ବିଧାୟକ ସରୋଜ ମେହେର। ଜୁଲାଇ 1ରେ ଜାମିନ ଆବେଦନ ଉପରେ ପରବର୍ତ୍ତୀ ଶୁଣାଣି। ଅଡୁଆରେ ପୁରୀ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସ୍ନାନବେଦୀକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ଘଟଣାରେ ନୋଟିସ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ଦୁଇ ସେବାୟତ ସସ୍ପେଣ୍ଡ। ସିସିଟିଭି ଫୁଟେଜ ଆଧାରରେ କାର୍ଯ୍ୟାନୁଷ୍ଠାନ। ଉତ୍ତମ ସେବା ପାଇଁ ଅଫିସରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ପରେ କଳିଙ୍ଗ ଟିଭିର ରିଆଲିଟି ଚେକ୍। ପରିବହନ ବିଭାଗରେ କିଭଳି ଲୋକେ ପାଉଛନ୍ତି ସୁବିଧା, ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଏବଂ ଭାରତୀୟ ମହିଳା ରଗ୍ବି ଟିମ୍ର 5 କିସ୍ ଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସିଙ୍ଗାପୁରରେ ପ୍ରଥମ ଅନ୍ତର୍ଜାତୀୟ S15 match ଜିତିଥିଲା ଭାରତୀୟ ଦଳ।